ପ୍ରସିଦ୍ଧं ନବନୀତଚୌରं ବ୍ରଜାଙ୍ଗନାନାं ଦୁକୁଲୈକଚୌରम् ଅନେକଜନ୍ମାର୍ଜିତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଜଗନ୍ନାଥ ମହାବିଷ୍ଣୁं ବଳଭଦ୍ର ସଦାଶିବଃ ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତम् ଅହଂ ବନ୍ଦେ ପରମାନନ୍ଦମାଧବम्। ଯତ୍କୃପାତम् ଅହଂ ବନ୍ଦେ ପରମାନନ୍ଦମାଧବम्। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବ୍ରାହ୍ମଣେଭ୍ୟୋ ନମୋ ନମଃ। ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ। ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସର୍ବକାଳୀନ ଚିରକାଳୀନ ସ୍ଥାୟୀ ସଭାପତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣରେ ଭୂୟୋ ଭୂୟୋ ଆଭୂମ ଦଣ୍ଡବତ ପ୍ରଣାମ। ଆଜିର ଏ ସଭାକୁ ପରିଚାଳନା କରୁଥିବା ପ୍ରାଧ୍ୟାପକ ଡକ୍ଟର ଗୋପାଳ ଚନ୍ଦ୍ର ରଥ ମହୋଦୟ, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ଦଳପତି ମହୋଦୟଙ୍କ ପଦବନ୍ଦନ କରୁଛି। ଚାରଣ ଗୋଷ୍ଠୀର ସାଧାରଣ ସମ୍ପାଦକ ଆମର ହରିଶ୍ଚନ୍ଦ୍ର ସାହୁ ମହୋଦୟ, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଭାଇ, ଏ ଆଭାସୀ କାର୍ଯ୍ୟକ୍ରମକୁ ସଂଯୋଜିତ କରିଥିବା ସୁର ଭାଇଙ୍କର ପଦପଙ୍କଜରେ ଏବଂ ଆଭୂମ ପ୍ରଣାମ। ଆଜିର ଏ ଦିବ୍ୟ ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ବିଜ୍ଞ ପ୍ରଜ୍ଞ ଜ୍ଞାନୀ ଗୁଣୀ ସମସ୍ତ ପ୍ରବଚକମାନେ ଏବଂ ମୋର ମାତୃତୁଲ୍ୟ ମାତୃବୃନ୍ଦ ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରି ଆଜି ମହାପ୍ରଭୁଙ୍କର ପ୍ରେମ କାହାଣୀକୁ କିଞ୍ଚିତ ମାତ୍ର ବର୍ଣ୍ଣନା କରିବା ପାଇଁ ଉଦ୍ୟମ ମାତ୍ର, କ୍ଷୁଦ୍ର ଉଦ୍ୟମଟିଏ। ମୁଁ ମୂର୍ଖ ଅଧମ, କୌଣସି ଶାସ୍ତ୍ରରେ ମୋର ଜ୍ଞାନ ଗୁଣ କିଛି ବି ନାହିଁ, ନା ମୁଁ ପ୍ରବଚିକାଟିଏ, କିନ୍ତୁ ମନ ଭରି ଭଲ ପାଇବା ପାଇଁ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ଯୋଉ ଆହ୍ୱାନ, ଜଗନ୍ନାଥଙ୍କୁ ମନ ଭରି ଭଲ ପାଇବା ପାଇଁ, ସେଇ ଭଲ ପାଇବାରୁ କିଞ୍ଚିତ ମାତ୍ର ଆଜି ଉପସ୍ଥାପନ କରିବି ଆପଣମାନଙ୍କ ପାଖରେ, ଆପଣଙ୍କ ହୃଦୟକୁ ଆନନ୍ଦିତ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରେମ ପ୍ରସଙ୍ଗର ମୁଖ୍ୟ ଦୁଇ ଜଣ ଆଧାରିତ ମୁଖ୍ୟ ନାୟକ ଆଉ ନାୟିକା। ନାୟକ ହଉଛନ୍ତି ମହାନାୟକ ମଣିମା ଆମର ରତ୍ନ ସିଂହାସନକୁ ଶୋଭାବର୍ଦ୍ଧନ କରୁଛନ୍ତି ଚକା ବୈଠି ଉପରେ ବସି ଚକା ପାରି ମଣ୍ଡନ କରି ମୋ ମଣିମା ମହାପ୍ରଭୁ ଶ୍ରୀ ଜଗନ୍ନାଥ ରସରାଜ ରସିକେନ୍ଦ୍ର ମୌଳି ମହାନାୟକ। ତାଙ୍କର ନାୟିକା ହେଲେ ଆଜି ରାଜକୁମାରୀ ବିଷ୍ଣୁପ୍ରିୟା, ଯିଏକି ଜୟପୁର ରାଜାଙ୍କର ଜୟସିଂହ ଦେବ ମହାରାଜା ଏବଂ ରାଣୀ ଚନ୍ଦ୍ରାବତୀଙ୍କର ଏକମାତ୍ର କନ୍ୟା ରାଜକୁମାରୀ ବିଷ୍ଣୁପ୍ରିୟା। ନାଁଟି ଯେମିତି ବିଷ୍ଣୁପ୍ରିୟା, ସେ କେବଳ ମହାପ୍ରଭୁଙ୍କୁ ହିଁ ସମର୍ପିତ ନାମ। ତାଙ୍କର ପ୍ରେମିକା ହବା ପାଇଁ ସମ୍ପୂର୍ଣ୍ଣ ପଦବାଚ୍ୟ। ଏକଦା ଓଡ଼ିଶାର ରାଜା ଜୟପୁର ରାଜାଙ୍କୁ ନିମନ୍ତ୍ରଣ କରିଥିଲେ ଥରେ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା। ରାଜା ଏବଂ ରାଣୀ ସାଙ୍ଗ ହୋଇ ଦମ୍ପତି ଆସିଥିଲେ ଶ୍ରୀକ୍ଷେତ୍ର ଧାମକୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ବହୁତ ଆନନ୍ଦ ପ୍ରାପ୍ତି ହେଇଥିଲେ ଏବଂ ସେଇଠାରେ ସେ ଅନୁଭବ କରିଥିଲେ ଏକ ଦିବ୍ୟ ଅନୁଭୂତି। କାରଣ ସେ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ସନ୍ତତି ସେ ଲାଭ କରିନଥିଲେ, କିନ୍ତୁ ଦର୍ଶନ ପରେ ତାଙ୍କର ଏଭଳି ଏକ ରୋମାଞ୍ଚ ହେଇଥିଲା ଶରୀରରେ ଯେ ସେ ଏକ ଅପୂର୍ବ ଅନୁଭୂତିକୁ ପ୍ରାପ୍ତି କରିଥିଲେ, ଅନୁଭବ କରିଥିଲେ ଶ୍ରୀମନ୍ଦିର ଭିତରେ।
ଆଉ ତତ୍ସହିତ ସେଇଠାରେ ପୂଜା ପଣ୍ଡା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବକ ପୂଜା ପଣ୍ଡା ଆସି ତାଙ୍କୁ ଭେଟିଥିଲେ ଏବଂ ମହାପ୍ରସାଦ ସେବନ କରିବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ। ସେ ସେଠୁ ମହାପ୍ରସାଦର ମାହାତ୍ମ୍ୟ କଣ ତାଙ୍କର ଗୋଟେ ଉତ୍କଣ୍ଠା ବଢିଥିଲା। ସେ ସେଠି ପୂଜା ପଣ୍ଡାଙ୍କ ଅନୁରୋଧ କ୍ରମେ ଯାଇ ମହାପ୍ରସାଦ ସେବନ କରିଥିଲେ। ମହାପ୍ରସାଦ ସେବନ କରିବା ଭିତରେ ତାଙ୍କର ଯୋଉ ସୁଗନ୍ଧ ଆଉ ମହାପ୍ରସାଦର ଏଭଳି ଏକ ଆତ୍ମତୃପ୍ତି ସେ ଲାଭ କରିଥିଲେ, ସେଠି ସେ ପଚାରି ବୁଝିଥିଲେ ମହାପ୍ରସାଦର ରହସ୍ୟ ବିଷୟରେ। କିଞ୍ଚିତ ମାତ୍ର ତାଙ୍କୁ ତଥ୍ୟ ଯୋଗେଇ ପୂଜା ପଣ୍ଡା କହିଥିଲେ କି ଯେ ଏ ପ୍ରସାଦ ସାଧାରଣ ପ୍ରସାଦ ନୁହେଁ ଆଜ୍ଞା, ଏ ପ୍ରସାଦ ଜଗନ୍ନାଥଙ୍କୁ ଲାଗି ହେଇସାରିବା ପରେ ମା ବିମଳାଙ୍କ ପାଖରେ ଯେତେବେଳେ ଅର୍ପଣ କରାଯାଏ ଏ ମହାପ୍ରସାଦ ବୋଲି ବୋଲାଇଥାଏ। ଏ ମହାପ୍ରସାଦକୁ ଥରେ ମାତ୍ର ଯିଏ ଭକ୍ଷଣ କରେ ତାଙ୍କର ଅନେକ ଦିନର ପାପ ସବୁ ଖଣ୍ଡନ ହେଇଯାଏ। ବହୁତ କିଛି କ୍ଲେଶ, ବହୁତ କିଛି ଦୁଃଖ, ବହୁତ କିଛି ଯାହା କିଛି ମନର ଥାଏ ଅଭିଳାଷା, ତାକୁ ମଧ୍ୟ ମହାପ୍ରଭୁ ପୂରଣ କରନ୍ତି। ଏ ମହାପ୍ରସାଦ ସ୍ୱୟଂ ଜଗନ୍ନାଥଙ୍କର ସ୍ୱରୂପ। ସେ କଥା ଶୁଣି ପୂଜା ପଣ୍ଡାଙ୍କ ଠାରୁ ମହାରାଣୀ ଚନ୍ଦ୍ରାବତୀ, ଯିଏକି ଜୟସିଂହ ଦେବଙ୍କର ଧର୍ମପତ୍ନୀ, ସେ କିନ୍ତୁ ବହୁତ ଆନନ୍ଦ ଲାଭ କରିଥିଲେ ଏବଂ ଏକ ଉତ୍କଣ୍ଠା ତାଙ୍କ ଶରୀରରେ ଜାଗ୍ରତ ହେଇଥିଲା, ଯାହାକି ଯେ ସେ ପର୍ଯ୍ୟନ୍ତ ସେ ମାତୃତ୍ୱ ଲାଭ କରିନଥିଲେ। ସେଥିପାଇଁ ତାଙ୍କର ଗୋଟେ ଅନ୍ତରର ଗୋଟେ ନିବେଦନ ଆସିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି, ମଣିମା, ଆଜି ପର୍ଯ୍ୟନ୍ତ ମୁଁ ତ କୌଣସି ସନ୍ତାନ ପ୍ରାପ୍ତି କରିନାହିଁ, କିନ୍ତୁ ଏଇଠି ଏଇ ଶ୍ରୀମନ୍ଦିର ଭିତରେ ଏତିକି ଅଳି କରୁଛି ମହାବାହୁ ଠାକୁରେ, ମତେ ଏତିକି ଟିକେ ଗୁହାରି ମୋର ଶୁଣିବେ, ମତେ ଏତିକି ଆଶୀର୍ବାଦ କରିବେ ମଣିମା, ମୁଁ ଗୋଟେ ସନ୍ତାନ ପ୍ରାପ୍ତି ହେବି। ଆଜ୍ଞା, ସେଠି ପୂଜା ପଣ୍ଡା ମଧ୍ୟ କହିଥିଲେ ମହାପ୍ରସାଦର ରହସ୍ୟ କହିଲା ବେଳେ ଯେ ଏ ପ୍ରସାଦକୁ ପ୍ରତ୍ୟହ ମା ଲକ୍ଷ୍ମୀ ଠାକୁରାଣୀ ସ୍ୱୟଂ ନିଜ ସ୍ୱାମୀଙ୍କ ପାଇଁ ରନ୍ଧନ କରନ୍ତି। ତ ସେ କଥା ଶୁଣିକି ମା ଲକ୍ଷ୍ମୀଙ୍କର ରନ୍ଧନ କାର୍ଯ୍ୟକ୍ରମ ଶୁଣି ମହାରାଣୀ ଚନ୍ଦ୍ରାବତୀ ଅତ୍ୟନ୍ତ ଉଲ୍ଲାସ ଅନୁଭବ କରିଥିଲେ କି ଯେ ଯିଏ ସାରା ଜଗତକୁ ପାଳୁଛନ୍ତି, ଧନ ରତ୍ନ ପ୍ରଦାନ କରୁଛନ୍ତି, ଯାହା କୃପା ବିନା ଅନ୍ନ କଣିକାଟିଏ କେହି ଭୋଗ କରିବା ପାଇଁ ସକ୍ଷମ ସମର୍ଥ ନୁହନ୍ତି, ସେ ପୁଣି ତାଙ୍କ ନିଜ ସ୍ୱାମୀଙ୍କ ପାଇଁ ପ୍ରତ୍ୟେକ ଦିନ ରାନ୍ଧିକି ଯୋଗଉଛନ୍ତି। ଆଉ ଏତେ ରୂପ ଲାବଣ୍ୟ ମା ଲକ୍ଷ୍ମୀ ଠାକୁରାଣୀ ତ ମୋହିନୀ ମୋହ କରିଛନ୍ତି ତାଙ୍କର ମା ଠାକୁରାଣୀ ବିଷ୍ଣୁ ପାଟରାଣୀ, ସିଏ ତ ବିଷ୍ଣୁ ଭାରି ପ୍ରିୟ। ତେଣୁକରି ସିଏ ତାଙ୍କର ସେଇଠି ନିବେଦନ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଠାକୁରେ ମତେ ଲକ୍ଷ୍ମୀଙ୍କ ପରି ଗୋଟେ କନ୍ୟା ରତ୍ନ ପ୍ରଦାନ କରିବେ, ଯେମିତି ତାଙ୍କରି ଗୁଣ ଆଉ ତାଙ୍କରି ରୂପ ନେଇ ସେ କନ୍ୟା ମୋ ଗର୍ଭରେ ଗର୍ଭସ୍ଥ ହବ, ଆଉ ସେ ଗର୍ଭସ୍ଥ ଶିଶୁକୁ ମୁଁ ଆପଣଙ୍କ ସେବାରେ ହିଁ ନିୟୋଜିତ କରିବି। ସେ ଗୁହାରି ବା ଆଉ ଆମର ରସିକା ରାଜ କେମିତି ବା ନ ଶୁଣିବେ, ଯେତେବେଳେ ଏତେ ଆତ୍ମନିବେଦନ କରିଛନ୍ତି ମହାପ୍ରସାଦ ଭକ୍ଷଣ କରିକି ମା ଚନ୍ଦ୍ରାବତୀ ରାଣୀ ମାଙ୍କର ଏ ଗୁହାରିକୁ ମହାପ୍ରଭୁ ସାଦରେ ଗ୍ରହଣ କରିଥିଲେ ଏବଂ ଠିକ ତାର ଏକ ବର୍ଷ ମଧ୍ୟରେ ରାଣୀ ମା ଗର୍ଭବତୀ ହେଇଥିଲେ ଏବଂ ସେ ଏକ ବର୍ଷ ପରେ ସେ ଏକ ସୁନ୍ଦର କନ୍ୟା ରତ୍ନକୁ ଜନ୍ମ ଦେଲେ। ଆଉ ପିତାମାତା ଦୁହେଁ ମିଶି ନାଁଟି ଦେଇଥିଲେ ବିଷ୍ଣୁପ୍ରିୟା, ଯାହାକି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ସେ ସଂକଳ୍ପ କରି ଆସିଥିଲେ ମହାପ୍ରଭୁଙ୍କୁ ତାଙ୍କର ଏ କନ୍ୟା ରତ୍ନଟିକୁ ତାଙ୍କ ସେବାରେ ପ୍ରଦାନ କରିବେ ବୋଲି। ସେଥିପାଇଁ ତାଙ୍କର ନାଁ ଦେଲେ ସେ ବିଷ୍ଣୁପ୍ରିୟା। ଧୀରେ ଧୀରେ ବିଷ୍ଣୁପ୍ରିୟା ବଡ଼ ହେବାକୁ ଲାଗିଲେ, ତାଙ୍କର ରୂପ ଲାବଣ୍ୟ ଗୁଣ ସବୁ ପ୍ରସ୍ଫୁଟିତ ହବାକୁ ଲାଗିଲା। ତାଙ୍କର ଗୁଣ ବିକଶିତ ହେବା ଦେଖି ମା ବାପା ମାନେ ଜାଣିଥିଲେ ଇଏ ତ ସାଧାରଣ କନ୍ୟା ନୁହଁ। ସେ ଗୁଣ ଯାହା ସବୁ ଲକ୍ଷଣ ଦେଖାଦେଇଥିଲା ସେ ନବଧା ଭକ୍ତିର ଲକ୍ଷଣ ସବୁ ଦେଖିବାକୁ ପାଇଥିଲେ। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁಂ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟಂ ସଖ୍ୟାତ୍ମ ନିବେଦନಂ।
ବିଷ୍ଣୁପ୍ରିୟା ସବୁବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାକୁ ଶୁଣିବା ପାଇଁ ଭାରି ଆଗ୍ରହୀ ହୁଅନ୍ତି। ଆଉ ଯିଏ କେହି ବି ମହାପ୍ରଭୁ ଜଗନ୍ନାଥଙ୍କ କଥା କୁହନ୍ତି, ସେ ତାଙ୍କୁ ଘରକୁ ଡାକିକି ତାଙ୍କ ବିଷୟରେ ବହୁତ କଥା ଶୁଣିବା ପାଇଁ ଭାରି ଆଗ୍ରହ ପ୍ରକାଶ କରନ୍ତି, ଶ୍ରବଣ କରନ୍ତି, କୀର୍ତ୍ତନ କରନ୍ତି, ବନ୍ଦନ କରନ୍ତି, ଅର୍ଚ୍ଚନ କରନ୍ତି, ସେବା କରନ୍ତି, ତ ଆତ୍ମନିବେଦନ ମଧ୍ୟ କରନ୍ତି। ମହାପ୍ରଭୁ ହେ, ମତେ କେବଳ ତୁମରି ପାଖରେ, ତୁମ ଶ୍ରୀ ଚରଣରେ ମୋର ଲୟ ରହୁ। ସଦା ସର୍ବଦା ଏମିତି ସେ ତାଙ୍କର ପୂଜା ଅର୍ଚ୍ଚନା ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ହେଇ ରହିଥାନ୍ତି। କିନ୍ତୁ ମା ବିଷ୍ଣୁପ୍ରିୟା ରାଜକୁମାରୀଙ୍କର ବୟସ ବଢିବା କ୍ରମେ କ୍ରମେ ମହାରାଣୀ ଚନ୍ଦ୍ରାବତୀ ଅତି ଅସୁସ୍ଥ ହବାକୁ ଲାଗିଲେ, ଯାହାକି ଏକ ଦିନେ ସେ ଶଯ୍ୟାଶାୟୀ ମଧ୍ୟ ହେଇଗଲେ। ଶଯ୍ୟାଶାୟୀ ହେଇ ରହିଲେ, ଯାହାକି ତାଙ୍କର କଥାବାର୍ତ୍ତା କିଛି କରିପାରିଲେ ନାହିଁ, ବିଛଣାରୁ ଉଠି ପାରିଲେ ନାହିଁ। କିନ୍ତୁ ସେହି କ୍ଷେତ୍ରରେ ରାଜକୁମାରୀ ବିଷ୍ଣୁପ୍ରିୟା ମାଙ୍କର ଅତି ଧ୍ୟାନ ପୂର୍ବକ ସେବା ଯତ୍ନ ସବୁ କରୁଥିଲେ ଏବଂ ଜଗନ୍ନାଥଙ୍କୁ ଅନବରତ ଭଜୁଥିଲେ ଆଉ ତାଙ୍କୁ ଚିନ୍ତନ କରୁଥିଲେ। ଦିନେ ରାଜମହଲରେ ସେ ମାଙ୍କର ସେବା କରୁଥିବା ସମୟରେ ଜଣେ ସନ୍ନ୍ୟାସୀ ରାଜମହଲ ବାହାରେ ଗୀତ ଗାଇ ଗାଇ ଭାରି ମଧୁର କଣ୍ଠରେ ଯାଉଥିଲେ। ଏ କଥା ରାଜକୁମାରୀ ବିଷ୍ଣୁପ୍ରିୟାଙ୍କ କାନରେ ଶୁଭିଲା। ତ ସିଏ ଚନ୍ଦ୍ରାବତୀଙ୍କର ସେବା କରୁଥିବା ସମୟରେ ଜଣେ ଦାସୀଙ୍କୁ କହିଲେ, କିଏ ସେ ସନ୍ନ୍ୟାସୀ ଯାଉଛନ୍ତି, ତାଙ୍କୁ ଯାଇକି ପଚାର ସେ କୋଉଠୁ ଆସିଛନ୍ତି। ସେଠୁ ସେ ଦାସୀ ଯାଇ ପଚାରିଲା, ସନ୍ନ୍ୟାସୀ ପୂଜା ପଣ୍ଡାଙ୍କୁ ପଚାରିଲା ଯେ ଆପଣ କୋଉଠୁ ଆସିଛନ୍ତି? ସେ କହିଲେ କି ମୁଁ ଶ୍ରୀକ୍ଷେତ୍ର ଧାମରୁ ପୁରୀରୁ ଆସିଛି, ଆଉ ଏ ମହାପ୍ରସାଦ ନିଅ, ତୁମ ରାଜଜେମା ରାଜନନ୍ଦିନୀ ବିଷ୍ଣୁପ୍ରିୟାଙ୍କୁ ଦେଇଦେବ। କାରଣ ସେ ମଧ୍ୟ ଜାଣିଥିଲେ ରାଜା ଜୟସିଂହ ଦେବଙ୍କର ଯୋଉ କନ୍ୟା ରତ୍ନଟି ସେ ଅତ୍ୟନ୍ତ ଜଗନ୍ନାଥ ପ୍ରେମୀ, ସେଥିପାଇଁ ସିଏ ତାଙ୍କ ପାଖକୁ ଦେଇଥିଲେ। ଏବଂ ସେ ମଧ୍ୟ ଜାଣିଥିଲେ ଯେ ରାଣୀ ଚନ୍ଦ୍ରାବତୀ ଅତ୍ୟନ୍ତ ଅସୁସ୍ଥ ଅଛନ୍ତି। ସେ ଦାସୀ ନେଇ ବିଷ୍ଣୁପ୍ରିୟାଙ୍କୁ ଯେତେବେଳେ ସେ ମହାପ୍ରସାଦ ଦେଲେ, ସେ ରାଣୀମାଙ୍କୁ ଖୁଆଇ ଦେଲା ପରେ ଧୀରେ ଧୀରେ ରାଣୀମା ସୁସ୍ଥ ହେବାକୁ ଲାଗିଲେ। ସେ ମହାପ୍ରସାଦର ଏତେ ଅଲୌକିକ ଶକ୍ତି ଦେଖି ରାଜକୁମାରୀ ବିଷ୍ଣୁପ୍ରିୟା ଆହୁରି ରୋମାଞ୍ଚ ଅନୁଭବ କଲେ ନିଜ ଶରୀରରେ ଯେ ମଣିମା ପ୍ରଭୁ ଜଗନ୍ନାଥ, ଅଦେଖାରେ ତମେ ତ ଶ୍ରୀକ୍ଷେତ୍ର ଧାମରେ ଅଛ, ମୁଁ ତ ତମକୁ ଦେଖି ନାହିଁ, କିନ୍ତୁ ତମ କଥା ଶୁଣି ଆଉ ଏ ମହାପ୍ରସାଦର ଅଲୌକିକ ଶକ୍ତି ଦେଖି, ମୋ ମାଙ୍କର ଆରୋଗ୍ୟ ଲାଭ ଦେଖି ମୁଁ ଅତ୍ୟନ୍ତ ପ୍ରୀତ ଆଉ ଆହୁରି ମୋର ଭକ୍ତି ବଢି ଚାଲିଛି ତମ ପ୍ରତି, ତମକୁ ଦେଖିବା ପାଇଁ ଉତ୍କଣ୍ଠା ଆହୁରି ଜାଗ୍ରତ ହଉଛି। ଏମିତି କିଛି ଦିନ ବିତିଗଲା ପରେ ରାଣୀ ସୁସ୍ଥ ହେଲେ। ଦିନେ ଆମର ଶ୍ରୀକ୍ଷେତ୍ର ଧାମରୁ ପୂଜା ପଣ୍ଡା, ଆମର ଶ୍ରୀ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ ବନ୍ଧୁ ମହାପାତ୍ରେ, ସେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା ତ୍ୟାଗ କରି ଜୟସିଂହ ଦେବଙ୍କ କଥା ଶୁଣି ସେ ଜୟପୁରକୁ ଗଲେ। ମହାପ୍ରସାଦ ଆଉ ଜଗନ୍ନାଥଙ୍କର କିଛି ଶୁଖିଲି ଭୋଗ ଧରି ସେ ଜୟପୁର ଆଭିମୁଖେ ଯାତ୍ରା କଲେ। ଯେ ତାଙ୍କର ମନର ଗୋଟେ କଳ୍ପନା ଥିଲା ଯେ ମୁଁ ସେଠିକି ଗଲେ ଜୟପୁରର ରାଜା ଆଉ ରାଣୀ ଚନ୍ଦ୍ରାବତୀ ଆଉ ତାଙ୍କର ଏକମାତ୍ର କନ୍ୟା ବିଷ୍ଣୁପ୍ରିୟା ଅତ୍ୟନ୍ତ ଜଗନ୍ନାଥ ପ୍ରେମୀ ଯେହେତୁ ମତେ କିଛି ଅଧିକା ଧନ ଲାଭ ହେଇପାରିବ। ସେଥିପାଇଁ ଆମର ବନ୍ଧୁ ମହାପାତ୍ରେ ଅଣ୍ଟାରେ ତାଙ୍କର ବିଡି, ସେ ମନର ଅନେକ ବାଞ୍ଛା ତାକୁ ମନେ ମନେ ରଖି ଗଲେ ଜୟପୁର। ଜୟପୁରରେ ସେଠି ଯାଇ ରାଜାଙ୍କୁ ଭେଟିଲେ ଏବଂ ତାଙ୍କୁ ଦେଖି ମା ବିଷ୍ଣୁପ୍ରିୟା ରାଜକୁମାରୀ ସେ ଅତ୍ୟନ୍ତ ପ୍ରୀତ ହେଲେ ଏବଂ ତାଙ୍କୁ ଯଥୋଚିତ ତାଙ୍କର ସମ୍ମାନ କରି ତାଙ୍କର ସେବା ପୂଜା ତାଙ୍କର ଆରମ୍ଭ କଲେ। ରାଜାଙ୍କ ନିମନ୍ତ୍ରଣ କ୍ରମେ ଆମର ବନ୍ଧୁ ମହାପାତ୍ରେ କିଛି ଦିନ ସେଠି ରହିବା ପାଇଁ ସ୍ଥିର କଲେ ଏବଂ ବହୁତ ସେବା ପୂଜା ରାଜକୁମାରୀଙ୍କ ଠାରୁ ପ୍ରାପ୍ତି ହେଲେ। ଏମିତି କିଛି ଦିନ ଗଲା ପରେ ବନ୍ଧୁ ମହାପାତ୍ରେ ଶ୍ରୀକ୍ଷେତ୍ରକୁ ଲେଉଟିବା ପାଇଁ ଯେତେବେଳେ ମନସ୍ଥ କରନ୍ତି, ସେତେବେଳେ ରାଜା ଜୟସିଂହ ଦେବ ଏବଂ ରାଣୀ ଚନ୍ଦ୍ରାବତୀ ଅନେକ କିଛି ପୁରସ୍କାର ସ୍ୱରୂପ ବନ୍ଧୁ ମହାପାତ୍ରେଙ୍କୁ ପ୍ରଦାନ କଲେ ଏବଂ 10ଟି ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। ଅନେକ ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ, ପଥରେ ଯେମିତି ଅଧିକ ଦିନ ଖାଦ୍ୟ ଖାଇପାରିବେ ବନ୍ଧୁ ମହାପାତ୍ରେ, ସେ ସବୁକୁ ଜିନିଷକୁ ସବୁ ସଂରକ୍ଷଣ କରି ଆମର ବନ୍ଧୁ ମହାପାତ୍ରଙ୍କୁ ବିଦାୟ ଦେବା ପାଇଁ ଯେତେବେଳେ ମନସ୍ଥ କଲେ, ରାଜକୁମାରୀ ବିଷ୍ଣୁପ୍ରିୟା ଚିନ୍ତା କଲେ ଯେ ବାପା ତ ଏତେ ପୁରସ୍କାର ଦେଲେ, କିନ୍ତୁ ମୁଁ କଣ ଦେବି ମୋ ମଣିମାଙ୍କ ପାଇଁ, ଯିଏକି ପିଲାଟି ଦିନରୁ ମୋ ହୃଦୟ ମନ୍ଦିରରେ ଏତେ ପ୍ରେମ ଆଲୋଡ଼ନ ସୃଷ୍ଟି କରୁଛନ୍ତି ଆଉ ମୋ ମାଙ୍କୁ ଏମିତି ଆରୋଗ୍ୟ ଲାଭ କରେଇଛନ୍ତି, ମୁଁ ତାଙ୍କ ପାଇଁ କଣ ଦେବି? ପୁରସ୍କାର ସ୍ୱରୂପ କିଛି ନଦେବି କେମିତି, ଯିଏକି ତାଙ୍କର ସେବକ ଏଠୁ ପ୍ରସ୍ଥାନ କରୁଛନ୍ତି। ସେଥିପାଇଁ ମନରେ ମନରେ ସେ ଚିନ୍ତା କଲେ ମୁଁ କଣ ଦେବି ବୋଲି। ସେଇଠୁ ସେ ଚିନ୍ତା କଲେ ଯେ ଦିନେ ମୁଁ ଶୁଣିଛି, ଦିନେ କୃଷ୍ଣଙ୍କ କୋଳରେ ମା ରାଧାରାଣୀ ଶୋଇଥିଲେ, ତାଙ୍କ ମୁଖକୁ ପଦ୍ମ ଫୁଲ ସ୍ୱରୂପ ଚିନ୍ତା କରି ଏକ ଭ୍ରମର ତାଙ୍କ ମୁଖ ଚାରିପଟରେ ବୁଲିବାକୁ ଲାଗିଲା, କିନ୍ତୁ ରାଧାରାଣୀଙ୍କୁ ଏ ଇତସ୍ତତଃ କଲା। ସେଠୁ ସେ କଣ କଲେ, କୃଷ୍ଣଙ୍କର ବାଲ୍ୟ ସଖା ମଧୁମଙ୍ଗଳକୁ ଡାକିଲେ, ଡାକି କହିଲେ, ଆରେ ମଧୁମଙ୍ଗଳ, ଏ ଭ୍ରମରକୁ ଟିକେ ଦୂରରେ ନେଇକି ଛାଡି ଦେଇ ଆସ, ଇଏ ମତେ ଭାରି କଷ୍ଟ ଦେଉଛି। ସେଠୁ ରାଧାରାଣୀଙ୍କର କଥା ଶୁଣି ମଧୁମଙ୍ଗଳ କହିଲେ ଯେ ଭ୍ରମର ଟିକେ ଗୋଡେଇ ଗୋଡେଇ ନେଲେ, ନେଇକି ଅତ୍ୟନ୍ତ ଦୂରରେ ଛାଡିଦେଲେ। ଛାଡି ଦେଇକି ଆସିକି କହିଲେ, ରାଧାରାଣୀ, ମଧୁସୂଦନ ଚାଲିଗଲେ। ତ ମଧୁସୂଦନ ଚାଲିଗଲେ ଶୁଣି ରାଧାରାଣୀ ମୂର୍ଚ୍ଛିତ ହେଲେ। ସେ କହିଲେ ଯେ କୃଷ୍ଣ ମୋ ଠାରୁ ଚାଲିଗଲେ। କୃଷ୍ଣଙ୍କ କୋଳରେ ସେ ଶୋଇଥିବା ସତ୍ତ୍ୱେ, କୃଷ୍ଣ ତାଙ୍କ ପାଖରେ ଥିବା ସତ୍ତ୍ୱେ ସେ ତାଙ୍କ ବିଚ୍ଛେଦ ବିରହକୁ ସହ୍ୟ କରିପାରିଲେ, କିନ୍ତୁ କୃଷ୍ଣ ତାଙ୍କ ପାଖରେ ଅଛନ୍ତି। କିନ୍ତୁ ଭ୍ରମରର ଯେ ଅନ୍ୟ ନାମ ମଧୁସୂଦନ, ସେ କଥାକୁ ଆଉ ଗୁରୁତ୍ୱ ଦେଇନାହାନ୍ତି। ସେ ଭାବିଲେ ଯେ କୃଷ୍ଣ ସ୍ୱୟଂ ମୋ ପାଖରୁ ଦୂରକୁ ଚାଲିଗଲେ, ସେ ମୂର୍ଚ୍ଛିତ ହେଇଗଲେ। ଏ ପ୍ରେମର ଯୋଉ ସ୍ତର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅତି ବ୍ୟଥିତ କରିଥିଲା ସେଦିନ, ଯାହାକି ସେ ଚିନ୍ତା କରିଥିଲେ କୋଉ ସ୍ତରରେ ରାଧାରାଣୀ ମତେ ପ୍ରେମ କରୁଛନ୍ତି, ଏ ପ୍ରେମକୁ ମୁଁ ଆସ୍ୱାଦନ କରିବି। ତ ସେଥିପାଇଁ ସେ ପରିଶିଷ୍ଟ ଅବତାର ଯାହାକୁ କହନ୍ତି ଆମର ଚୈତନ୍ୟ ମହାପ୍ରଭୁ, ପ୍ରେମର ଅବତାର, ସିଏ ରାଧାରାଣୀଙ୍କ ପ୍ରେମର ଅବତାରକୁ, ପ୍ରେମକୁ ଆସ୍ୱାଦନ କରିବା ପାଇଁ ସେ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ବି ଧରାପୃଷ୍ଠ ହେଇଥିଲେ। ଶ୍ରୀକୃଷ୍ଣ ସେ ଦିନର ସେ ପ୍ରେମର ପରାକାଷ୍ଠାକୁ ଶୁଣି ରାଜକୁମାରୀ ବିଷ୍ଣୁପ୍ରିୟା କହିଥିଲେ ଯେ ପ୍ରଭୁ, ମୁଁ ଅବା କଣ, ମୁଁ ତ ଛାର ଗୋଟେ ଛୋଟ ପିଲା, ମୁଁ ଅବା ତମକୁ କଣ ବା ପୁରସ୍କାର ଦେବି, କିନ୍ତୁ ମୁଁ ଶୁଣିଛି ବୃନ୍ଦାବନରୁ ଯେତେବେଳେ ବ୍ରଜଧାମରୁ ଆପଣ ଚାଲି ଯାଇଥିଲେ ମଥୁରାକୁ, ସେତେବେଳେ ଆପଣ ମନକୁ ଗୋପୀମାନେ ଆଉ ରାଧିକା ମା ଚୋରେଇ ନେଇ, ତାହେଲେ ମୁଁ ଆଉ ବର୍ତ୍ତମାନ ମୁଁ କଣ ବା ଯୋଗ୍ୟ ତମକୁ ମୁଁ ପୁରସ୍କାର ସ୍ୱରୂପ ଦେବି, ମୁଁ ବର୍ତ୍ତମାନ କଣ ଦେବି ବୋଲି ଚିନ୍ତିତ ହୋଇ ସେ ଏକ ଚିଠି ଲେଖିଥିଲେ। ତ ସେଇଠି ବି ଚିନ୍ତା କରିଥିଲେ ଯେ ମହାପ୍ରଭୁଙ୍କୁ ଭକ୍ତଙ୍କର ମନ ଭାରି ପ୍ରିୟ। ଶ୍ରୀମଦ୍ ଭଗବତ ଗୀତା 18 ଅଧ୍ୟାୟ 65 ଶ୍ଲୋକରେ ଲେଖା ଅଛି, ମନମନା ଭବ ମଦ ଭକ୍ତ ମଦଯାଜି ମାମ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟମ ତେ ପ୍ରତିଜାନେ ପ୍ରିୟୋସି ମେ। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଥିଲେ, ହେ ଅର୍ଜୁନ, ତୁମେ ମୋ ଠାରେ ମନ ଲଗାଅ, ମୋର ଭକ୍ତ ହୋଇଯାଅ, ମୋର ପୂଜକ ହୋଇଯାଅ, ମୋତେ ପ୍ରଣାମ କର। ଏପରି କଲେ ତୁମେ ମୋତେ ହିଁ ପ୍ରାପ୍ତ ହେବ। ଏହା ମୁଁ ତୁମକୁ ସତ୍ୟ ପ୍ରତିଜ୍ଞା କରି କହୁଛି, କାରଣ ତୁମେ ମୋର ଅତି ପ୍ରିୟ। ଲୋଡ଼ା ନାହିଁ ତାଙ୍କ ଧନ ରତନ, ଭକତ ମନ ତାରଙ୍କୁଣି ଧନ, ଯାହା ସରଧାରେ ସମର୍ପେ ଜନ, ଘେନନ୍ତି ସରାଗେ ଚକା ନୟନ। ଏ କଥାକୁ ବିଷ୍ଣୁପ୍ରିୟା ଶୁଣିଥିଲେ ଏବଂ ମନେ ମନେ ଚିନ୍ତନ କଲେ, ମହାପ୍ରଭୁ ମୁଁ ତମକୁ କଣ ବା ପୁରସ୍କାର ଦେବି। ସେଠୁ ସେ ଚିନ୍ତା କଲେ, ମୁଁ ଏକ ଚିଠି ଲେଖିବି ମହାପ୍ରଭୁଙ୍କ ନିକଟରେ। ଗୋଟେ ଭୁଜପତ୍ର ଆଣିଲେ, ସ୍ୱର୍ଣ୍ଣର ଏକ କଲମ ଆଣିଲେ, କସ୍ତୁରୀର ଏକ କସ୍ତୁରୀକୁ ଗୁଣ୍ଡ କରି ଏକ ସୁଗନ୍ଧିତ ସ୍ୟାହି ତିଆରି କଲେ। ତିଆରି କରି ଏକ ଭୁଜପତ୍ରରେ ସେ ଗୋଟେ ଚିଠି ଲେଖିଲେ। ଚିଠି ଲେଖି ଚିଠିଟିକୁ ଏବଂ ଗୋଟେ ସୁନ୍ଦର ବାକ୍ସରେ ତାକୁ ରଖିଲେ। ରଖି ବନ୍ଧୁ ମହାପାତ୍ରଙ୍କୁ ଏକ ସ୍ୱର୍ଣ୍ଣ ମୁଦ୍ରା ଏବଂ ସେ ଚିଠି ବାକ୍ସଟିକୁ ପ୍ରଦାନ କଲେ ଏବଂ ଭକ୍ତିପୂତ ପ୍ରଣାମ କରି ବନ୍ଧୁ ମହାପାତ୍ରଙ୍କୁ ନିବେଦନ କଲେ ଯେ ମହୋଦୟ, ଆପଣ ଏ ଚିଠି, ଏ ପୁରସ୍କାରଟିକୁ ମଣିମାଙ୍କୁ ନେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଦେବେ, ଏତିକି ମୋର ନିବେଦନ। ସେଠୁ ବନ୍ଧୁ ମହାପାତ୍ର ସେଠୁ ପ୍ରସ୍ଥାନ କଲେ। ଆସିକି ବାଟରେ ସେ ଚିନ୍ତା କଲେ ଯେ ରାଜା ତ ଏତେ ଗୁଡ଼ିଏ ବହୁମୂଲ୍ୟ ପଦାର୍ଥ ମତେ ଅର୍ପଣ କରିଛନ୍ତି, ସେ ଆଶା ମୋର ତ ସଫଳ ହେଲା, ମୁଁ ଯୋଉ କରିଥିଲି ମୁଁ ପାଇଲି। ଏତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ, ସେ ଜୟସିଂହ ଦେବଙ୍କ ଠାରୁ କିଛି ଅଧିକା ମୂଲ୍ୟବାନ ଜିନିଷ ବୋଧହୁଏ ବାକ୍ସରେ ଭର୍ତ୍ତି କରି ଜଗନ୍ନାଥଙ୍କୁ ଦେଉଛନ୍ତି। ସେଠୁ ସେ ଲୋଭକୁ ସମ୍ବରଣ ନ କରିପାରି ସେ ବାକ୍ସଟିକୁ ସେହି ଅଧା ବାଟରେ ହିଁ ଖୋଲିଲେ। ଖୋଲିକି ଦେଖିଲେ ଯେ ଏକ ଭୁଜପତ୍ର। ସେ ରାଗିକି ପୁରା କୋପାନଳ ହେଇଗଲେ। ସାଧାରଣ ଗୋଟେ ଭୁଜପତ୍ର ପ୍ରଦାନ କରିଛି ମୋ ଜଗନ୍ନାଥ ମହାପ୍ରଭୁଙ୍କୁ, ମୁଁ ଆଶା କରିଥିଲି ଏ କେତେ ଗୁଡ଼ିଏ ବହୁମୂଲ୍ୟ ପଦାର୍ଥ ଦେଇଥିବ, କିନ୍ତୁ ସିଏ ସାଧାରଣ ଗୋଟେ ଭୁଜପତ୍ର ଦେଇଛି। ସେଠୁ ସେ ବାକ୍ସରୁ ସେଟାକୁ ଖୋଲିକି ଫୋପାଡ଼ି ଦେଲେ, ବାଟରେ ଫିଙ୍ଗିଦେଲେ ଏବଂ ସେ ବାକ୍ସକୁ ଫିଙ୍ଗିଦେଲେ ଏବଂ ସେ ଭୁଜପତ୍ରକୁ ବି ଫିଙ୍ଗିଦେଲେ। ଫିଙ୍ଗି ଦେଇକି ସେ ପଳେଇ ଆସିଲେ। ଯେହେତୁ ପଥଶ୍ରମ ତାଙ୍କୁ ବାଧିଥିଲା, ଯେତେବେଳେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ, ତାଙ୍କ ସ୍ୱଗୃହରେ ରାତ୍ରିରେ ଯାଇକି ଶୟନ କଲେ। ତାଙ୍କର ଖାଦ୍ୟପେୟ ଗ୍ରହଣ କରି ମଜା ଧୁମରେ ତାଙ୍କର ଶୟନ କଲେ ପଥଶ୍ରମ ମେଣ୍ଟେଇବା ଉଦ୍ଦେଶ୍ୟରେ। ନିଦ ତ ଘାରିଲା ମହାପାତ୍ରଙ୍କୁ। ସେଠୁ ଅର୍ଦ୍ଧ ରାତ୍ରିରେ ଆସିଗଲେ ଆମର ରସରାଜ ରସିକେନ୍ଦ୍ର ମୌଳି ପ୍ରେମିକ ପ୍ରବର। ପ୍ରେମରେ ତ ତାଙ୍କ ହୃଦୟ ଗଦଗଦ ହେଇକି ବିଷ୍ଣୁପ୍ରିୟା ତାଙ୍କୁ ପ୍ରେମରେ ପତ୍ର ଲେଖିଛନ୍ତି। ସେ କି ଅବା ରତ୍ନ ସିଂହାସନରେ ବିରାଜମାନ କରିପାରିବେ? ଅସ୍ଥିରତା ଆସିଲା ମହାପ୍ରଭୁଙ୍କୁ। ଆସି ପହଞ୍ଚିଗଲେ ସେବକଙ୍କ ପାଖରେ। ସ୍ୱପ୍ନରେ ଆସିଲେ, ତାଙ୍କୁ ଆରମ୍ଭ କରିଦେଲେ ଗାଳି। ହେ ସେବକ ବନ୍ଧୁ ମହାପାତ୍ର, ତୁ ମୋର ଅଙ୍ଗ ଲାଗି ସେବକ ହେଇ ତୋର ଲୋଭ ସମ୍ବରଣ ନ କରିପାରି ତୁ ଗଲୁ ଅଧିକା ଅର୍ଥ ଲାଭ କରିବା ପାଇଁ। ତତେ ତ ମହାରାଜା ଜୟସିଂହ ଦେବେ ଯାହା ଦେଲେ, ଜୟସିଂହ ଦେବ, ତାକୁ ତ ତୁ ସମ୍ପୂର୍ଣ୍ଣ ସବୁ ଘରକୁ ଆଣିଲୁ, କିନ୍ତୁ ମତେ ଯାହା ମୋ ପ୍ରିୟା ବିଷ୍ଣୁପ୍ରିୟା ପ୍ରଦାନ କରିଥିଲା ତାକୁ ତୁ ବାଟରେ କାହିଁକି ଫୋପାଡ଼ି ଦେଲୁ? ସେଠୁ ସିଏ ସ୍ୱପ୍ନରେ କହୁଛି, ମହାରାଜ, ସାମାନ୍ୟ ଭୁଜପତ୍ରଟିଏ ତ ଦେଇଥିଲେ ନା, ସେଥିପାଇଁ ମୁଁ ଫୋପାଡ଼ି ଦେଲି। ଏଇଟା କଣ ଆପଣଙ୍କର ହବ ଯେ? ଆପଣ ତ ଏତେ ବିଶ୍ୱ ବ୍ରହ୍ମାଣ୍ଡର ଦାତା, ଆପଣଙ୍କର ଏ ସାମାନ୍ୟ ଭୁଜପତ୍ରଟି କଣ କାମରେ ଲାଗିବ? ସେଥିପାଇଁ ମୁଁ ଫୋପାଡ଼ି ଦେଲି। ଆରେ ଧୂର୍ତ୍ତ, ତୋର ଏତେ ବଡ ସାହସ, ତୁ ମୋତେ ପ୍ରଦାନ କରିଥିବା ମୋ ପୁରସ୍କାରକୁ ତୁ ବାଟରେ ଫୋପାଡ଼ି ଦେଲୁ, ତୋର ଏତେ ସାହସ। ଆଉ ତୁ ଶୁଣ, ମନେ ରଖ, ଯେତେବେଳେ ତୁ ସେ ଭୁଜପତ୍ରକୁ ସେଠି ଫୋପାଡ଼ି ଦେଲୁ, ମୁଁ ତାକୁ ନିଜେ ସ୍ୱୟଂ ହସ୍ତରେ ଉଠେଇ ମୁଁ ତାକୁ ସୂତାରେ ଗୁନ୍ଥି ମୋ ବେକରେ ଧାରଣ କରିଛି। ଆଉ କାଲି ସକାଳୁ ପ୍ରାତଃରୁ ତୁ ଆସିବୁ, ଆସି ଶ୍ରୀମନ୍ଦିରରେ ତୁ ଦେଖିବୁ, ଦେଖିବାକୁ ପାଇବୁ ସେ ଜିନିଷ ମୁଁ ଆଣିଛି କି ନାହିଁ। ତ ଆଉ ରାତି ସାରା ନିଦ ନାହିଁ ବନ୍ଧୁ ମହାପାତ୍ରଙ୍କୁ। ଅଥୟ ମନ, ମହାପ୍ରଭୁ ତ ଏଭଳି କହିଛନ୍ତି, ତ କେତେ ଅବା ମୁଁ ଯୋଉ ଭୁଲ ଅପରାଧ କରିଛି ଏଇନା ସମସ୍ତେ ଜନଜଗତ ଜାଣିବେ, ତାପରେ ସେ ମତେ ତ ଆହୁରି ଦଣ୍ଡ ପ୍ରଦାନ କରିବେ। ସେଠୁ ସେ ଆସି ଭୟଭୀତ ମନରେ ଆସି ପହଞ୍ଚିଗଲା ଶ୍ରୀମନ୍ଦିର ଭିତରେ। ଯେତେବେଳେ ଦେଖିଦେଇଛି ପ୍ରଭୁଙ୍କର ଗଳାରେ ଭୁଜପତ୍ରଟି ଗୋଟେ ସୂତାରେ ଗୁନ୍ଥା ହେଇକି ଝୁଲୁଛି, ସେଠୁ ସେ କାହାରିଙ୍କୁ ଅବା କଣ କହିବେ, ମନେ ମନେ ଚିନ୍ତା କରୁଛି, ମହାପ୍ରଭୁଙ୍କୁ ମନେ ମନେ ଚିନ୍ତା କରୁଛନ୍ତି। ଭାବର ବୋକିଲା ତୁମେ ଜଗତ ଜଗନ୍ନାଥ ଆହେ ଜଗନ୍ନାଥ, ଜଗନ୍ନାଥ ଆହେ ଜଗନ୍ନାଥ, ଯେତେ ଯିଏ ଥାଉ ଦୂରେ ମନ ଝୁରେ ମନ ଝୁରେ, ଭକତିରେ ଡାକ ଦେଲେ ବାନ୍ଧି ଦିଅ ପ୍ରୀତି ଡୋରେ, ଉନିଦ୍ରିତ ରୁହ ଦିବାରାତ୍ର ଜଗନ୍ନାଥ ହେ ଜଗନ୍ନାଥ ଜଗନ୍ନାଥ ହେ ଜଗନ୍ନାଥ, ସେବକର ଭାବ ନେଇ ଯାଇଥିଲି ଦୂରେ ଧାଇଁ, ମନୁଷ୍ୟ ଜନ୍ମ ଦେଲ ମନେ ଲୋଭ ଥିଲା ରହି, ପ୍ରେମ ଆଗେ ଛୋଟ କଲ ସ୍ୱାର୍ଥ। ଜଗନ୍ନାଥ ହେ ଜଗନ୍ନାଥ, ଜଗନ୍ନାଥ ହେ ଜଗନ୍ନାଥ। ରାଜା ଝିଅ ବିଷ୍ଣୁପ୍ରିୟା ମନ କଲା ଦିଆ ନିଆ, ରାଜା ଝିଅ ବିଷ୍ଣୁପ୍ରିୟା ମନ କଲା ଦିଆ ନିଆ, ମନ ଦେଲା ଚିଠି ଲେଖି ମୁଁ କି ତା ପାରିବି ଦେଖି, ହସ୍ତେ ନେଲ ଜାଣିଲା ଜଗତ। ଜଗନ୍ନାଥ ହେ ଜଗନ୍ନାଥ, ପ୍ରାଣନାଥ ମୋର ଜଗନ୍ନାଥ। ବନ୍ଧୁ ମହାପାତ୍ରେ ମନେ ମନେ ଗ୍ଲାନି ଅନୁଭବ କରୁଛନ୍ତି, ମନେ ମନେ ଅନେକ ଦୁଃଖ ଆଉ ସନ୍ତାପ ଅନୁଭବ କରୁଛନ୍ତି। ଭୟଭୀତ ହେଇ ବଡ଼ବାଡ଼ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ସେବକ ମହାପାତ୍ରେଙ୍କୁ ଡାକି ଏ କଥାର ସତ୍ୟାସତ୍ୟ କହିଲେ। କହିଲା ପରେ ସେ ଆସି ମହାପ୍ରଭୁଙ୍କ ଗଳାରୁ ସେ ଭୁଜପତ୍ରଟିକୁ ଆଣି ଦେଖିଲେ। ଦେଖିଲେ ଯେ ଏଇ ଭୁଜପତ୍ର ରାତ୍ରିରେ କେମିତି ଆସିଲା। ସେଠୁ ସେ ସମସ୍ତ ବୃତ୍ତାନ୍ତ ବନ୍ଧୁ ମହାପାତ୍ର ତାଙ୍କୁ ଜଣାଇଲେ। ଜଣେଇଲା ପରେ ଭୁଜପତ୍ରଟିକୁ ଯେତେବେଳେ ପୂଜା ପଣ୍ଡା ଆଣିକି ଦେଖନ୍ତି, ସେଥିରେ ଗୋଟେ ସୁନ୍ଦର ପ୍ରେମ ଭରା ଶ୍ଲୋକ ଲେଖା ଅଛି। ସେ ଶ୍ଲୋକଟି ବିଷ୍ଣୁପ୍ରିୟା ଲେଖିଥିଲେ, ଯାହାକି ରତ୍ନାକରସ୍ତବ ଗୃହଂ ଗୃହିଣୀ ଚ ପଦ୍ମା ଦେୟಂ କିମପି ଭବତେ ପୁରୁଷୋତ୍ତମାୟ ଆଭୀର ବାମନୟନା ହୃତମାନସାୟ ଦତ୍ତଂ ମନୋ ଯଦୁପତେ ତଦିଦಂ ଗୃହାଣ। ହେ ମହାବାହୁ, ହେ ପ୍ରଭୁ ଶ୍ରୀ ଜଗନ୍ନାଥେ, ତୁମେ ତ ସ୍ୱୟଂ ସମୁଦ୍ରରେ ଆପଣ ତ ଶୟନ କରୁଛନ୍ତି, ରତ୍ନର ଭଣ୍ଡାର ସ୍ୱୟଂ ସମୁଦ୍ର। ଆପଣଙ୍କର ତ ଯିଏ ଧର୍ମ ପତ୍ନୀ, ଯିଏ ସ୍ତ୍ରୀ, ସେ ସ୍ୱୟଂ ଲକ୍ଷ୍ମୀ, ମା ପଦ୍ମା, ମା ପଦ୍ମାଳୟା, ସାରା ଜଗତକୁ ଯିଏ ପାଳନ କରୁଛନ୍ତି। ମୁଁ ବା ଆପଣଙ୍କୁ କଣ ଦେବି ପ୍ରଭୁ ପୁରୁଷୋତ୍ତମ, ମୁଁ ଅବା କଣ ପୁରସ୍କାର ଦେବି ତୁମକୁ? କିନ୍ତୁ ଯେହେତୁ ତମେ ବୃନ୍ଦାବନରେ ବ୍ରଜବାସୀଙ୍କୁ ମନ ଦେଇ ଆସିଛ, ମୁଁ ମୋର ଏଇ ସରଳ ମନଟିକୁ ତମକୁ ଅର୍ପଣ କରୁଛି ମହାପ୍ରଭୁ।
ଜୟ ଜଗନ୍ନାଥ।
ହେ ଚକାନୟନ, ହେ ଗରୁଡ଼ଗାମୀ ମଧୁସୂଦନ, ହେ ବିକଶିତ, ହେ ପ୍ରଭୁ ଚକାଡୋଳା, ହେ ପ୍ରଭୁ ଶ୍ଵେତ ପଦ୍ମ ଡୋଳା ଉଦ୍ଭାସିତ ନେତ୍ର ପଲକ ନେତ୍ର, କାଳିୟ ବିଷଧର ଗଞ୍ଜନ ବିପଦ ଭଞ୍ଜନ ଗରୁଡ଼ଗାମୀ ମଧୁସୂଦନ, ଏତିକି ଗୁହାରି ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ ଏ ମନଟିକୁ ମୋର ସ୍ୱୀକାର କରନ୍ତୁ, ଏ ମନଟିକୁ ମୋର ସ୍ୱୀକାର କରନ୍ତୁ। ସେଠୁ ସେ ଭୁଜପତ୍ରଟିକୁ ବନ୍ଧୁ ମହାପାତ୍ରେ ନେଇ ଏକ ପଦକ ତିଆରି କରି ସେ ଭୁଜପତ୍ରଟିକୁ ସେ ପଦକରେ ରଖି ମହାପ୍ରଭୁଙ୍କ ଗଳାରେ ହାର କରି ଲଗାଇଲେ। ଶରଣ ରଖ ମହାବାହୁ, ଅନ୍ୟ ଶରଣ ନାହିଁ ଆଉ, ହରିରେ ପଶିଲି ଶରଣ, ରକ୍ଷା କର ହେ ନାରାୟଣ। ପ୍ରସଙ୍ଗ ଭିତ୍ତିକ ଯାହା କିଛି ଦୋଷ ତ୍ରୁଟି କିମ୍ବା ଯାହା କିଛି ଭୁଲ ମୋର ଥିବ, ବିନମ୍ରତାର ସହିତ ଅନୁରୋଧ, ଆପଣଙ୍କ କୋମଳ ହୃଦୟ ଏବଂ ବିଶାଳ ହୃଦୟରୁ ପଣ୍ଡିତ ସାଧୁ।